ରାକ୍ଷସ, ପ୍ରାଣପତି ଆଶା ଥିଲେ, ପ୍ରାଣପତି ଆଶା ଥିଲେ ଶୀଘ୍ର ବାହୁଡ଼ି ଯା, ନଚେତ ମୋ ହସ୍ତରୁ ତୋର ବାଡ଼ିଆ ନିସ୍ତାର।
ରେ ମଣିଷ, ଆଉ କ୍ଷଣ କାଳ ବିଳମ୍ବ ନ କର, ଶୀଘ୍ର ସର୍ବ ଦେଇ ପାଦ ମୋର ପଦରେ ଶରଣ, ନହେଲେ ତ ଇଷ୍ଟ ସୁମର।
ଯଦି ଅଣ୍ଟାରେ ଥାଏ ଶକ୍ତି, ତାହେଲେ ରତ୍ନାକର ସହିତ ଅଣ୍ଟାରେ ଅଣ୍ଟା ଭିଡ଼ି ଲଢ଼େ ଦକ୍ଷ।
ଠିକ ଅଛି।
ପାଇଲୁ, ପାଇଲୁ ତୋର ଉପଯୁକ୍ତ ଶାସ୍ତି। ଏବେ ବି ସମୟ ଅଛି, ଶୀଘ୍ର ମୋ ରାଜ୍ୟରୁ ବାହୁଡ଼ି ଯା।
ନଚେତ ମୋ ହସ୍ତ ଲାଗିଲେ ନିସ୍ତାର।
ଏହାକୁ ମନ୍ତ୍ର ବଳେ ବନ୍ଧନ କରିଦିଅ ଦତ୍ତରାଜ।
ଉଚିତ କଥା କହିଲେ ତମ ଘଣ୍ଟା।
ହଁ ଦତ୍ତରାଜ।
ଏହାକୁ ଯୁଦ୍ଧରେ ଜିଣି ପାରିବାନି, ତେଣୁ କୁହୁକ ମନ୍ତ୍ର ବଳେ ଏହାକୁ ବନ୍ଧନ କରିଦେବା।
ଆରେ ରାକ୍ଷସ, ପ୍ରକୃତରେ ଯଦି ବୀର ହୋଇଥାଉ ତାହେଲେ ଆସ, ଶକ୍ତିରେ ଶକ୍ତି ମିଶାଇ ଲଢ଼ା ମୋର ସାଙ୍ଗେ। ଅନ୍ୟାୟ ଯୁଦ୍ଧ କର ନାହିଁ, ଅନ୍ୟାୟ ଯୁଦ୍ଧ କର ନାହିଁ।
ସ୍ୱାହା।
ରେ ଦୁଷ୍ଟ ରାକ୍ଷସ, ରାହୁ ହୋଇ ପାଇବୁ କି ଅମୃତ ଭୋଜନ?
ଏହା ମୁଁ କଣ ଦେଖୁଛି? ନର ନାଗ ଯକ୍ଷ ଋକ୍ଷ ଗନ୍ଧର୍ବ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେରାଦି ପୁରେ ନବଖଣ୍ଡ ପୃଥ୍ୱୀ 14 ବ୍ରହ୍ମାଣ୍ଡେ ଏପରି ସୁନ୍ଦରୀ କାହିଁ ଦେଖିନଥିଲି ରେ ଘଣ୍ଟା। ଶଚୀ ହୋଇଥିଲେ ଇନ୍ଦ୍ର ସଙ୍ଗେ ଥାନ୍ତା, ଲକ୍ଷ୍ମୀ ହୋଇଥିଲେ ବିଷ୍ଣୁ ସଙ୍ଗେ ଥାନ୍ତା, ଦେବୀ ମାନବୀ ଗନ୍ଧର୍ବୀ କିଛି ତ ଜଣା ନଗଲା। ନିଶ୍ଚୟ ଆମ ଭାଗ୍ୟକୁ ଦେଇଛି ବିଧାତା। ଏ ଘଣ୍ଟା, ଏହି ଦେଖ, ଏହି ଦେଖ, ତାର ଯୌବନ ମହକରେ ବସନ୍ତ ପବନ ମୃଦୁ ମୃଦୁ ବହିଏ ଦିନରେ ସୁସ୍ଥ ତରୁମାନ ପଲ୍ଲବିତ ହେଉଛି। ଏହା ଦେଖି ମୋର କାମଶର ମିଳୁଛି। ମଦନ ଜଳରେ ମୋର ଅଙ୍ଗ ଥରହର, କଦଳୀ ପତ୍ର ପରାଏ ଘଣ୍ଟିତ ହେଉଛି ରେ ଘଣ୍ଟା। ରେ ଫୁଲ, ଆ ମଙ୍ଗ ସାଇନି ହୋଇଯାରେ।